ଦେଢଶୁର ମାଡ଼ରେ ଭାଇବୋହୁ ଗୁରୁତର। ଦେଢ଼ଶୁରର ଶାବଳ ଚୋଟରେ ଭାଇବୋହୁ ଗୁରୁତର। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନନ୍ଦୀଗ୍ରାମ ଗ୍ରାମରେ। ସୂଚନାଯୋଗ୍ୟ ଯେ ଉକ୍ତ ଗ୍ରାମର ମନୋରମା ପାଢ଼ୀ ଦୀର୍ଘ 10 ବର୍ଷ ହେବ ତାଙ୍କ ସ୍ୱାମୀକୁ ହରାଇ ନିଜର ଦୁଇ ପୁଅକୁ ନେଇ ଜୀବନ ଯାପନ କରୁଥିଲେ। କିନ୍ତୁ ସେ ତାଙ୍କ ନିଜ ଜାଗାରେ ଗୋଟିଏ ପକ୍କା ଘର ନିର୍ମାଣ କରିବା ପାଇଁ ଆରମ୍ଭ କରିବାରୁ ତାଙ୍କ ଦେଢ଼ଶୁର ତାଙ୍କୁ ବିରୋଧ କରି ଏକ ଶାବଳ ସାହାଯ୍ୟରେ ମାରାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ମନୋରମାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ସେଠାରେ ଥିବା କିଛି ସ୍ଥାନୀୟ ଯୁବକ ମନୋରମାକୁ ଉଦ୍ଧାର କରି ପ୍ରଥମେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ଘଟଣାରେ ମନୋରମାଙ୍କ ପରିବାର ପକ୍ଷରୁ ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। କିନ୍ତୁ ନାଉଗାଁ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇନଥିବା ଜଣାଯାଇଛି। ନାଉଗାଁରୁ କୁନା ପାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।